ଜୟ ଜଗନ୍ନାଥ। ଏତେ ପବିତ୍ର ଦିନ, ରକ୍ଷାବନ୍ଧନର ଦିନ, କୋଟି ଓଡ଼ିଆଙ୍କର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କ ନାଁ ଆମେ ଏତେ ଧୀରେ କିରି ନେବା? ଶ୍ରଦ୍ଧାରେ ଦୁଇ ମୁଷ୍ଟିକା ବାନ୍ଧିକି ମୋ ସାଙ୍ଗରେ ସମସ୍ତେ କହିବେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବହୁ ବହୁ ପ୍ରଣାମ। କିଛି ଦିନ ପୂର୍ବରୁ ପାର୍ଲାମେଣ୍ଟ ଚାଲୁଥିଲା, ଆମେ ପାର୍ଲାମେଣ୍ଟରେ ଥିଲୁ। ପାର୍ଲାମେଣ୍ଟ ବାହାରେ ଟିଭି ଚାଲୁଥିଲା। ଟିଭିରେ ହଠାତ୍ କିନି ଅନେକ ସାଂସଦ, ଅନେକ ମନ୍ତ୍ରୀ, ପାର୍ଲାମେଣ୍ଟ ଆଡଜର୍ନ ହେଇଥିଲା ଏଥରକ, ପାର୍ଲାମେଣ୍ଟରେ ବେଶୀ କିଛି ଆମେ କାମ କରିପାରିନୁ, ଆପଣ ଜାଣିଛନ୍ତି କ'ଣ ହେଉଥିଲା। ମନ୍ତ୍ରୀମାନେ ଆଉ ସାଂସଦମାନେ ବସିକି ଟିଭିରେ ନ୍ୟୁଜ୍ ଦେଖୁଥିଲେ। ହଠାତ୍ କିନି ନ୍ୟୁଜ୍ରେ ଆସିଲା, ଆମେ ଦେଖିଲୁ କି ଗୋଟେ ଡଙ୍ଗାରେ ବସିକି, ଲାଇଫ୍ ବୋଟ୍ରେ ବସିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମୋହନ ଚରଣ ମାଝୀଜୀ ଯାଜପୁରରେ ବନ୍ୟା ଅଞ୍ଚଳର ଗସ୍ତ କରୁଛନ୍ତି। ଆମର जो ଅନ୍ୟ ସାଂସଦମାନେ ଥିଲେ, ମନ୍ତ୍ରୀମାନେ ଥିଲେ, ସେ କହିଲେ, "ये आपके मुख्यमंत्री देखिए बैठे हुए हैं पानी में, फ्लड में ऐसे जाते हैं। अरे, ये तो हेलीकॉप्टर छोड़ करके पानी में जा रहे हैं और बिना चप्पल के खुद चल रहे हैं पानी के अंदर।" ମୁଁ କହିଲି, ये ଆମର ଲୋକଙ୍କ ମୁଖ୍ୟମନ୍ତ୍ରୀ, ये लोगों के मुख्यमंत्री हैं। ये पानी में भी जाते हैं और पैदल नंगे पांव चलते हैं। ये ଲୋକଙ୍କ ମୁଖ୍ୟମନ୍ତ୍ରୀ। ସବୁ ସବୁ ପାର୍ଟିର ସେଠି ଲୋକ ଥିଲେ, ସମସ୍ତେ ବହୁତ ଖୁସି ହେଲେ। ଏଭଳି ଜଣେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଆଜି ନୟାଗଡ଼ ଆସିଛନ୍ତି, ଆମେ ବି ତାଙ୍କୁ ଧନ୍ୟବାଦ ଦବୁ। ଆଉ ସମସ୍ତ ମା ମାନଙ୍କୁ କହିବି, ଯୋଉ ଟୋପି ପିନ୍ଧିଛନ୍ତି ସେ ଟୋପି ଟିକେ ହାତରେ ନେଲେ ଏମିତି ସମସ୍ତେ ଯିଏ ଯିଏ ଟୋପି ପିନ୍ଧିଛନ୍ତି, ଆଉ ଟିକେ ଏମିତି ହଲେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରନ୍ତୁ। ସମସ୍ତେ ଟୋପି ହଲେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରନ୍ତୁ। ସାଙ୍ଗରେ ଟିକେ ହୁଳହୁଳି ବି ହଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ କେତେ ସ୍ୱାଗତ ଟୋପିରେ କରୁଛନ୍ତି ଦେଖନ୍ତୁ, କେତେ ଭଲ ପାଇବା ଅଛି। ବହୁତ ବହୁତ ଧନ୍ୟବାଦ। ତତ୍ସହିତ ଟୋପି ବି ହାତରେ ଥାଉ, କାହିଁକି କି ଆଜି ମାନ୍ୟବର ମୋହନ ବାବୁଙ୍କୁ ମୋର ପଖା ପିନ୍ଧେଇକି ଯୋଉ ଭଉଣୀ ତାଙ୍କର ଭଉଣୀ ହେଇଛି, ପୂର୍ବରୁ ହିଁ ଭଉଣୀ, ଆଉ ଯିଏ ମୋର ବି ଭଉଣୀ, ବଡ଼ ଭଉଣୀ, ଆମର ଉପମୁଖ୍ୟମନ୍ତ୍ରୀ, ପୁରୀର ଆମର ଗର୍ବ, ଆମର ଗୌରବ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟଙ୍କ ପାଇଁ ବି ଟିକେ ଟୋପି ହଲା ହଉ, ହୁଳହୁଳି ହଉ, ଟୋପି ଟିକେ ହାତରେ ଥାଉ, କାହିଁକି କି ମଝିରେ ବସିଛନ୍ତି ଆମର ମୁଖ୍ୟମନ୍ତ୍ରୀ ଆଉ ଦୁଇ ପଟେ ଏଇ ଯୋଉ ଦୃଶ୍ୟ, ଏ ଯେମିତି ହେଲେ କାଲି ସବୁଆଡ଼େ ଚର୍ଚ୍ଚାର ବିଷୟ ହେବ କି ଦୁଇ ଭଉଣୀ ପୁରା ମୁଖ୍ୟମନ୍ତ୍ରୀଙ୍କ ସାଇଡରେ ବସିଛନ୍ତି। ବାଚସ୍ପତି, ଆମେ ସମସ୍ତେ ଅପା ଭଉଣୀ କହୁ, ବାଚସ୍ପତି ଆମର ବସିଛନ୍ତି, ସମସ୍ତଙ୍କର ଅପା, ମା ଭଳି ମାଟିଏ ସିଏ, ଆମର ବିଧାନସଭା ଗୃହର ବି ମା। ତାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ତାଙ୍କ ପାଇଁ ବି ଟିକେ ଟୋପି ହଲେଇକି ତାଙ୍କୁ ସ୍ୱାଗତ ହୁଳହୁଳି ସହିତ କରିବା। ମୋର ବଡ଼ ଭାଇ, କନ୍ଧମାଳର ଆଦରଣୀୟ ସାଂସଦ ମାନ୍ୟବର ସୁକାନ୍ତ ପାଣିଗ୍ରାହୀ, ତାଙ୍କୁ ବହୁତ ଧନ୍ୟବାଦ। ସେ ପ୍ରଥମ ତାଙ୍କର ବକ୍ତବ୍ୟରେ ସମସ୍ତଙ୍କର ସ୍ୱାଗତ କରିଛନ୍ତି, ଜନନୀ ଜନ୍ମ ଭୂମିଶ୍ଚ ତା ବିଷୟରେ କହିଛନ୍ତି, ତାଙ୍କୁ ସ୍ୱାଗତ ଅଭିନନ୍ଦନ। ମଞ୍ଚ ଉପରେ ଯୋଜନା ବୋର୍ଡର ଅଧ୍ୟକ୍ଷ ଦୁଷ୍ମନ୍ତ ବାବୁ, ଖଣ୍ଡପଡ଼ାର ଏମଏଲଏ ଉପସ୍ଥିତ ଅଛନ୍ତି। ଉପସ୍ଥିତ ଅଛନ୍ତି ମଧୁମିତା ମ୍ୟାଡ଼ାମ, ଆମର ଜିଲ୍ଲାପାଳ, ତାଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଧନ୍ୟବାଦ କରିବି। ଏଭଳି ଜିଲ୍ଲାପାଳ ଆମେ ପାଇଛୁ, ଇଏ ଆମ ପାଇଁ ଗର୍ବର ବିଷୟ। ବହୁତ ଭଲ ଲୋକ ଜଣେ, ତାଳି ସାଙ୍ଗରେ ଆମେ ତାଙ୍କର ବି ସ୍ୱାଗତ କରିବୁ।